ମୋର ମୋବାଇଲ ପଡ଼ିଯାଇଥାନ୍ତା। ରେକର୍ଡ଼ିଂ କଲି, ଦେଖିଲା ଆସିକି ରେକର୍ଡ଼ିଂଟା ଅନ୍ ହିଁ ହେଇନି। କ'ଣ କରିବି? ରେକର୍ଡ଼ିଂ ଅନ୍। ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel Prabhasini Odia lifestyle. ସାଙ୍ଗମାନେ, ଆପଣ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି ସାଙ୍ଗମାନେ। ଆଉ ଆପଣମାନେ ଭଲ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଏଇଠି ଆଜି ଚଷମା ପିନ୍ଧିକିରି ଭିଡ଼ିଓ କରୁଛି। କେଉଁଦିନ ଚଷମା ପିନ୍ଧୁଛି, କେଉଁଦିନ ନାହିଁ, ଭିଡ଼ିଓରେ ମନେ ହିଁ ପଡ଼ୁନି। ମୁଁ ଚଷମାକୁ ଲାଗିରି କେତେ ଗୋଟେ କହିବି ଆପଣମାନଙ୍କୁ, ଚଷମା ଲାଗି କିଏ କ'ଣ କହୁଛନ୍ତି ସବୁ। ଆଉ ଦେଖନ୍ତୁ, ମୁଁ ଆଜି କ'ଣ କହିବି, ମୁଁ ଆପଣମାନଙ୍କୁ ଦେଖେଇବି ବୋଲି ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଶାଢ଼ୀ। ମୋର ହାର ଆସିଛି, ସୁନାର ହାର, ମଙ୍ଗଳସୂତ୍ର ହେଲା। ଆଉ ମୁଁ ଗୋଟେ ବ୍ଲାଉଜ୍ ସିଲେଇ କରିଥିଲି, ତାକୁ ଦେଖେଇଲି, ରେକର୍ଡ଼ିଂ କଲି, ଦେଖିଲା ଆସିକି ରେକର୍ଡ଼ିଂଟା ଅନ୍ ହିଁ ହେଇନି। କ'ଣ କରିବି? ରେକର୍ଡ଼ିଂ ଅନ୍ ହିଁ ହେଇନି, ଗଲା ସେ ରେକର୍ଡ଼ିଂ। ଆଉ ଥରେ ଏବେ ଷ୍ଟାର୍ଟ କଲି ଆଉ ଥରେ। ଆଉ ଆପଣମାନଙ୍କୁ ସେଇ ଭିଡ଼ିଓ ଦେଖେଇ ଦେଇଥିଲି, ମାନେ ଶାଢ଼ୀଟା ଅର୍ଡ଼ର କଲି, ଫିଟେ ଭାଙ୍ଗ ତ ସବୁ ଫିଟେଇ ଦେଇଥିଲି। ଆଉ କ'ଣ କରିବା, ଭାଙ୍ଗ ତ ଫିଟି ସାରିଛି। ଏଇ ଦେଖନ୍ତୁ, ମୋତେ ତ ବେଶୀ ସ୍ମୁଥ୍ ଶାଢ଼ୀ ଇଚ୍ଛା। ଏଇ ଶାଢ଼ୀଟା ମୁଁ ଅର୍ଡ଼ର କରିଥିଲି ଆଜି ଫ୍ଲିପକାର୍ଟରୁ, ଆଜି ଆସିଲା। ମୋତେ ସ୍ମୁଥ୍ ଶାଢ଼ୀ ହିଁ ବହୁତ ଇଚ୍ଛା। ହେଇ ଦେଖନ୍ତୁ, ଏମିତି ଅଛି ଶାଢ଼ୀଟା, ଏମିତି ଏଇଟା ପିନ୍ଧିଲା ଫଟୋଟା। ଆଉ ଏମିତି ଏଇଟା ଗୋଟେ ଶାଢ଼ୀ, ଆଉ ଏଇଟା ଗୋଟେ ଶାଢ଼ୀ। ଆର ଏଇଟା ହେଉଛି ବ୍ଲାଉଜ୍ ପିସ୍ଟା। ଏଇଟା ଗୋଟେ ପ୍ରକାର ଶାଢ଼ୀ, ମନ୍ଦିର ଫନ୍ଦିର ସବୁ ପିନ୍ଧିକି ଯାଇ ହେବ। ଏଇଟା ଗୋଟେ ଶାଢ଼ୀ। ଦୁଇଟା ଶାଢ଼ୀ ଅର୍ଡ଼ର କରିଥିଲି, ଆସିଗଲା ମୋର ଶାଢ଼ୀ। ଆଉ ଦେଖନ୍ତୁ, ଏଇ ବ୍ଲାଉଜଟା ଆଜି ମୁଁ ସିଲେଇଥିଲି। ଏ ବ୍ଲାଉଜଟା ସିଲେଇଥିଲି, ଏଇଟା ଭଲ ଲାଗିଲା ତ ଭାବିଲି ଆପଣମାନଙ୍କୁ ଦେଖେଇଦେବି ବୋଲି। ଏଇ ବ୍ଲାଉଜଟା ଆପଣଙ୍କୁ କେମିତି ଲାଗୁଛି ହେଲା? ଭଲ ଲାଗୁଥିଲେ ମୋତେ ଦେବେ ହେଲା, ବ୍ଲାଉଜ ସିଲାଇବା ପାଇଁ ମୁଁ କରିଦେବି। ସେମିତି ଦେଖାଯାଉ ବ୍ଲାଉଜଟା। ତାହା ସବୁ ଏଇ ହାତ କରୁଛନ୍ତି, ଏଇ କୁଚ ସେମିତି ଲଗେଇ ଦେଇଛି। ଦେଖନ୍ତୁ, କ'ଣ ଦେଖେଇବି ବୋଲି କହିଥିଲି, ମୋର ହାର। କି ହାର, ମଙ୍ଗଳସୂତ୍ର ସୁନାର, ପୁରା 24 କ୍ୟାରେଟ୍ ସୁନା ମୋର। ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ଏତେଟା ସେତେ ଭଲ ଗ୍ଲେଜ୍ ଆସୁନି, ମାନେ ତାର କଲର୍ ହିଁ ରେଡ଼ିସ୍ କଲର୍ ପଳେଇ ଆସିଛି। ସୁନେଲି କଲର୍ ଥିଲେ ଭଲ ଲାଗିଥାନ୍ତା। ଏଇଟା ମୋର ଆହୁରି ଗୋଟେ ସୁନା ଦେଖେଇଦେବି, ଚୋର ଆସି ପଶିକି ନେଇଗଲେ ମୋ ଘରୁ ଯିବ ମୋର ସୁନା। ଦେଖନ୍ତୁ, ଏଇଟା ଗୋଟେ ପ୍ରକାର ଏମିତି କାଟା କହିବେ ବୋଧେ, ସୁନାର ଯେଉଁ ତିଆରି କରୁଛନ୍ତି କାଟା, ସେମିତି ଟାଇପ୍ରଟା ଦୁଇଟା ଅର୍ଡ଼ର କରିଥିଲି। ହଁ, ଚାଲନ୍ତୁ ଦେଖିବା ମୋର। ମୁଁ ଆପଣମାନଙ୍କୁ ମୋର ଆଜି ସଜାଡ଼ିଲି ଚୁଡ଼ି ମାନେ, ତ ଚୁଡ଼ି ମାନେ ମୁଁ ସାଇଜ୍ରେ ରଖିଥିଲି। ଭାବିଲି ଆପଣମାନଙ୍କୁ ମୋ ଚୁଡ଼ି କଲେକ୍ସନ୍ଟା ଦେଖେଇବି ବୋଲି, କେଉଁଠୁ କେଉଁ ଚୁଡ଼ି ଆଣିଥିଲି। ଚୁଡ଼ି ଦେଖିଦେଲେ ତ ମନେ ପଡ଼ିଯାଏ ସ୍ମୃତି, କେଉଁ ଚୁଡ଼ି କେଉଁଠୁ ଆସିଛି, ଖୁସି ଲାଗେ ଗୋଟେ ଦେଖିଲେ। ଆଉ ଏଇ ଚଷମା ବିଷୟରେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ମାନେ କ'ଣ କହିବାକୁ ଚାହୁଁଛି ମୁଁ, ଆଗକୁ ବନି ରୁହନ୍ତୁ ମୋ ଭିଡ଼ିଓରେ, ଦେଖିପାରିବେ। କାଢ଼ିଲି ପିନ୍ଧିବା ପାଇଁ ତ ଆପଣମାନଙ୍କୁ ଦେଖାଇବାକୁ ଚାହିଁଲି। ଦେଖନ୍ତୁ ମୋର ଚୁଡ଼ି, କେଉଁ ଚୁଡ଼ିରେ କାହାର କେଉଁଠିର ସ୍ମୃତି ଅଛି ସାଙ୍ଗମାନେ। ଦେଖନ୍ତୁ କେତେ ସାରା କଲର୍। ସବୁଠୁ ଫେଭରେଟ୍ ଚୁଡ଼ି ମୋର ହେଉଛି ଏଇ ପଟକ। ଦେଖନ୍ତୁ, ଏ ଚୁଡ଼ିଟା ମୋତେ ସବୁଠୁ ଭଲ ଲାଗେ। ଏଇଟା ମୁଁ ଏବେ ଯାଇଥିଲି ଭଞ୍ଜନଗର ମୋ ମାମୁଁ ଘର, ସେବେ ମୁଁ ଆଣିଥିଲି ମୋ ମାମୁଁ ଘରୁ। ଏଇଟା ଗୋଟେ ଚୁଡ଼ି ଦେଖନ୍ତୁ, ଏଇଟା ମୁଁ ଆମ ଗାଁ ମାଲକାନଗିରିରୁ ଆଣିଥିଲି। ଏଇଟା ମୋ ଭଉଣୀ ଦେଇଥିଲା ସାଙ୍ଗମାନେ। ଦେଖନ୍ତୁ, ପୁରା ଅଛି। ଏଇଟା ମୁଁ କିଣିଥିଲି ନିଜେ। ଏଇଟା ଗୋଟେ ପ୍ରକାର, କେଉଁ ଚୁଡ଼ିରେ କେଉଁର ସ୍ମୃତି ସବୁ। ଏଇଟା ପଡ଼ିଲା ଆଗ ପଛ ପିନ୍ଧିବାଟା। ଏଇଟା ମଧ୍ୟ ସେଇ ସାରା ଚୁଡ଼ି। ଏଇ ଚୁଡ଼ିଟା ଦେଖନ୍ତୁ, ଏଇ ଚୁଡ଼ିଟା ଦେଇଛନ୍ତି ମୋ ନଣନ୍ଦ, ମୋର ଗୋଟେ ବୋଲି ନଣନ୍ଦ। ଆଙ୍କେ ଚାରି ଭାଇ ଗୋଟେ ଭଉଣୀ। ମୋ ନଣନ୍ଦ ଦେଇଛନ୍ତି, ତାଙ୍କେ ରହୁଛନ୍ତି ବ୍ରହ୍ମପୁରରେ। ଦେଖନ୍ତୁ, ଲେଡ଼ି ବଜାରରୁ ଆଣୁଛନ୍ତି।
ରେଟ୍ ହେଉଛି 150 ଟଙ୍କା, ଚାରିଟାକୁ 150 ଟଙ୍କା। ସେଇଟା 150 ଟଙ୍କା। ଏଇଟା ମଧ୍ୟ ଦେଇକି ଆଣିଥିଲି 150 ଟଙ୍କା। ପ୍ରାୟ ରେଟ୍ ଥାଉଛି। ଦେଖନ୍ତୁ, ଏଇ ଚୁଡ଼ିଟା ମେରୁନ୍ଟା କେତେ ବଢ଼ିଆ ଲାଗୁଛି ସାଙ୍ଗମାନେ। ଏଇଟା ମୋ ବୋଉ ଆଣି ଦେଇଥିଲା, ମୋ ବୋଉ ଆଣି ଦେଇଥିଲା ଚୁଡ଼ିଟା। ପୁରୀରୁ ଯାଇଥିଲେ ସେମାନେ ଅମାବାସ୍ୟା ଦୀପାବଳି ଦିନ ପୁରୀ, ସେ ଆଣି ଦେଇଥିଲା। କେଉଁ ଚୁଡ଼ିରେ କେଉଁ ସ୍ମୃତି ରହୁଛି। ଆଉ ଏଇଟା ଗୋଟେ ମୋ ଭଉଣୀ ଦେଇଥିଲା। ଏଇ ଚୁଡ଼ିଟା ଦେଖନ୍ତୁ, ମୋ ଭାଉଜ ଆଣି ଦେଇଥିଲା, ସାନ ଭାଉଜ ଆଣି ଦେଇଥିଲା। ସିଏ ମଧ୍ୟ ଏଇଟା ପୁରୀ ଯାଇଥିଲା, ପୁରୀରୁ ଆଣି ଦେଇଥିଲା। ଏମିତି ଏଇଟା ଗୋଟେ ପଡ଼ିଲା। ଏଇଟା ମଧ୍ୟ ମୁଁ ଭଞ୍ଜନଗରରୁ ଆଣିଥିଲି ଏଇ ଚୁଡ଼ିଟା। ଆଗକୁ ପଛକୁ ପକାଇବା ପାଇଁ ଭଲ ଲାଗେ, ମୁଁ ସେଥିପାଇଁ ଏଇଟା ଆଣିଥିଲି ଦିଲ୍ଲୀରୁ। ଆଉ ଏଇସବୁ ଚୁଡ଼ି ଯାକ, ଏଇ ପାଣି ଚୁଡ଼ି, ସବୁ ଚୁଡ଼ି, ପାଣି ଚୁଡ଼ି କେତେ କଲର୍ର। ମୋର ତ 2 8 ସାଇଜ୍, 2 8 ସାଇଜ୍ ମିଳିବାଟା ବହୁତ କଥା। 2 8, 2 10 ଏମିତି ହେଇଯାଏ ମୋର ହାତକୁ। କେତେ ମୋଟା ମୋଟା ହାତ ମୋର। ଏମିତି ଏଇ ଚୁଡ଼ି ଯାକ ଆଜି ସଜାଡ଼ି ରଖିବି ତ ଭାବିଲି ଆପଣମାନଙ୍କୁ ଦେଖେଇଦେବି ଚୁଡ଼ି। ଆପଣମାନଙ୍କୁ ସବୁ କେମିତି ଲାଗୁଛି ଦେଖନ୍ତୁ। ଏଇସବୁ କଲର୍ ଜାଗା ଆଣିଛି। ଆଉ ଗୋଟେ ଏଇ କଲର୍ଟା, ଏଇ କଲର୍ଟା ତ ମୋତେ ବେଶୀ ଭଲ ଲାଗେ। ମୋର ଫେଭରେଟ୍ ଗ୍ରୀନ୍, ଗ୍ରୀନ୍ କଲର୍ ହେଉଛି ମାଇ ଫେଭରେଟ୍। କାହାର କେଉଁ କଲର୍ ଫେଭରେଟ୍ କହିବେ ସାଙ୍ଗମାନେ। ଏଇ ଚୁଡ଼ିଟା ମଧ୍ୟ ବଢ଼ିଆ ମସ୍ତ ଅଛି। ଆଉ ଖାଲି ଗ୍ରୀନ୍ ବୋଲି କ'ଣ ଗ୍ରୀନ୍ ପିନ୍ଧିବୁ ନା କ'ଣ? ରେଡ଼୍, ବ୍ଲୁ ସବୁ ପିନ୍ଧିବାର ଅଛି ନା, ମେରୁନ୍। ଏଇଠି ଦେଖନ୍ତୁ, ଏଇଟା ଗୋଟେ କ'ଣ ଜନକରେ ଆମର ଜନନୀ ଷ୍ଟୁଡ଼ିଓ ଅଛନ୍ତି, ସେ ଦାଦା ଜଣେ ବନେଇଛନ୍ତି। ତାର କଭରଟା କ'ଣ, କେଉଁ ଫଟୋ ଅଛି କେଜାଣି, ମୁଁ ଆଉ ଜାଣିପାରୁନି। ରୁହନ୍ତୁ, କାଢ଼ିବା, ଦେଖିବା। ଓହୋ, ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋ ଝିଆରୀ, ସାନ ଭାଇର ଝିଅ। ଏବେ ସେ ବଡ଼ ହେଇଗଲାଣି, 8 ବର୍ଷ ହେଇଗଲାଣି ତାକୁ। ସାନ ବେଳର ଫଟୋଟା। ଗୋଟେ ଫଟୋ ଅଛି, କ'ଣ ଏଇଟା? ଏ ବାପରେ, ଏ ଫଟୋ ଯାକ ଏଇଠି ଅଛି, ମୁଁ ଦେଖିନଥିଲି। ଦେଖନ୍ତୁ, ଏଇଟା କିଏ ସାଙ୍ଗମାନେ, ଜାଣିପାରିବେ କି ନାହିଁ? ଇଏ ହେଉଛି ମୋ ସାନ ପୁଅ। ମୋ ସାନ ପୁଅ ଏବେ କେତେ ବଡ଼ ହେଇଗଲାଣି। ଇଏ ପୁରା ସାନ ଥିଲା, କେତେ ପଢ଼ୁଥିଲା ସେତେବେଳକୁ, ତୃତୀୟ କିମ୍ବା ଚତୁର୍ଥ ପଢ଼ୁଥିଲା ବୋଧେ, ମୋତେ ଆଉ ଠିକ୍ ସେ ମନେ ନାହିଁ। ମୋ ପିଲାମାନେ ଏବେ କେତେ ବଡ଼ ବଡ଼ ହେଲାଣି, ଆପଣ କ'ଣ ଜାଣିଥିବେ ନା କ'ଣ କହିପାରିବେ? ଇଏ ମୋ ସାନ ପୁଅ କେତେ କ୍ୟୁଟ୍ ସା ଥିଲା। ଏବେ ଯେ ଦାଢ଼ି ରଖି ଷ୍ଟାଇଲ୍ ମାରି ପୁରା ତ ଆଜିକାଲିର ଟୋକା ମାନେ ଛାଡ଼, କ'ଣ କହିବା। ଏତେ ଫଟୋ ରହିଥିଲା, ମୋତେ ମନେ ନାହିଁ, ରଖିଦେବି ଆଲବମ୍ରେ ମୁଁ। କ୍ଲଚର୍, ବାପରେ, କ୍ଲଚର୍ ମଧ୍ୟ ଆଜିକାଲି ଏତେ ରେଟ୍, ଆଉ କହିବାର ନାହିଁ। ସବୁ କ୍ଲଚର୍ ଆଇଟମ୍ କେଉଁଟା କେଉଁ ଷ୍ଟାଇଲ୍ର ଗୋଟେ ଧରିକି ପଳେଇ ଆସିଥିଲି କେବେ। ଦେଖନ୍ତୁ ଏମିତି। ଏଇଟା ଗୋଟେ ହ୍ୱାଇଟ୍ର, ଏଇଟା ଗୋଟେ ଟୁଇଁଟେ, ଏମିତି ସବୁ। ଆଉ ହଉ ସାଙ୍ଗମାନେ, ମୋ ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଦେଖନ୍ତୁ କ'ଣ ହେଉଛି। ହେଲା, ଯିଏ ଜାଣିଥିବେ ସେ ଜାଣିପାରିବେ ମାନେ ମୋର ଆଖିର ପାୱାର କେତେ। ମହାରଣା ଲେଖା ହେଇଛି, ଦେଖିଲେ? ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ କେତିକି ସବୁ ଅଛି। -3.0, ଏଠି -3.50 ସବୁ ଅଛି ସାଙ୍ଗମାନେ। ଆଖିର ମାନେ ମୋତେ ଡକ୍ଟର ଗାଳି କଲେ, ସେଇଠି ଜଣେ ଯିଏ ଚଷମା ଲଗେଇଦେଲେ ଗ୍ଲାସ୍, ସେ ଭାଇ ଜଣକ ମୋତେ ଗାଳି କଲେ, କହିଲେ ଏତେ କମ୍ ବୟସରୁ ତୁମେ ଏତେ ପାୱାର ଲଗେଇଲଣି, ଆଗରୁ ଲଗେଇଥିଲେ। ଦେଖନ୍ତୁ ସାଙ୍ଗମାନେ, ମୋ ତ ଦେଖିଲେ ଆଖିର, ମୋର ମୋବାଇଲ ପଡ଼ିଯାଇଥାନ୍ତା। ଆପଣମାନଙ୍କୁ ଦେଖିବା ଚକରରେ ମୋର ମୋବାଇଲ ଛଅ। ସାଙ୍ଗମାନେ, ମୋର ଆଖିର ପାୱାର ଦେଖିଲେ ତ କେତିକି କ'ଣ ଅଛି। ଆଉ ମୁଁ ସେଥିପାଇଁକା ମୁଁ ଚଷମା ପିନ୍ଧେ। ବେଶୀ ପାୱାର ହେଇଯାଇଛି ନା, ସାର୍ କହିଲେ ଡେଲି ମାନେ ସବୁ ସମୟରେ ଏନି ଟାଇମ୍ ଲଗ ଚଷମା। ତ ମୁଁ ଏନି ଟାଇମ୍ ଲଗାଏ। ସବୁ କୁହନ୍ତି, ତୁ କ'ଣ ପାଇଁ ଏତେ କମ୍ ବୟସରୁ କ'ଣ ଚଷମା ଲାଗିଲୁଣୁ, ଚଷମା ଷ୍ଟାଇଲ୍ କି ପିନ୍ଧୁଛୁ, ଏମିତି ସବୁ କହିବେ ସାଙ୍ଗମାନେ। କହିଲେ ମୁଁ କ'ଣ କରିବି, ଯେଉଁମାନେ ବଡ଼ମାନେ ମୋଠୁ, ତାକୁ ଦେଇଦେବି ଚଷମା, ନିଅ ପିନ୍ଧ, ଜାଣିପାରିବ ମୁଁ କ'ଣ ପାଇଁ ଚଷମା ପିନ୍ଧୁଛି। ମା, ଏତେ ପାୱାର ତୋ ଆଖିର। ଆଉ ମୁଁ କହିଲି, ଆଉ କ'ଣ ଥୋଡ଼ି ମୁଁ ଷ୍ଟାଇଲ୍ ମାରିବାକୁ ପିନ୍ଧୁଛି ଚଷମା। ଚଷମା ତ ୟୁଜ୍ କଲେ କ'ଣ ଦେଖିବା ଯେତିକି ଭଲ ସେତିକି ଖରାପ, ଏସବୁ ଚିହ୍ନ ଦାଗ ସବୁ ହେଇଯାଏ। ଆଉ ଚଷମାଟା ନ ପିନ୍ଧିଲେ ତ ନାହିଁ। ମୁଁ ସେଥିପାଇଁ ସେମାନେ ମଧ୍ୟ ଛାନିଆ ହେଇଯାଆନ୍ତି। ଆଉ ତ ଅଛି ବଡ଼ ବଡ଼ କେତେ ପାୱାର, କେତେ ଚଷମା ସମସ୍ତଙ୍କୁ ଲାଗିଗଲାଣି ଆଜିକାଲି।
ଆଉ ଛୋଟରୁ ଛୋଟ ପିଲାରୁ ମଧ୍ୟ ତ ସମସ୍ତେ ଚଷମା ୟୁଜ୍ କଲେଣି। ହଉ ସାଙ୍ଗମାନେ, ଆଉ କ'ଣ କହିବା? ମୋର ଆଖି ପାୱାର ଦେଖିଲେ ତ, ସେଥିପାଇଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁଲି। ଯିଏ ଯାହା କହୁଛନ୍ତି, ଏ ଭିଡ଼ିଓ ଦେଖିଲେ ଜାଣିପାରିବେ ମୋର ଆଖିର ମାନେ ପାୱାରଟା କେତେ। ଦେଖନ୍ତୁ, ଏ କାର୍ଡ଼ଟା ହିଁ ଧରିଛି। ଆଖିର ପାୱାରଟା କେତେ ସେମାନେ ଜାଣିପାରିବେ ଏଇ କାର୍ଡ଼ ଦେଖିଲେ ମୋର। ହଉ ସାଙ୍ଗମାନେ, ରହିଲି, ବାଏ। ଆଉ ଥରେ ଭେଟ ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସାଙ୍ଗମାନେ, ଗୁଡ଼୍ ନାଇଟ୍।